ଗୋଟେ ମାସର ଦରମା ମୁଁ ଆଜି ଘୋଷଣା କରିଛି ମୁଁ ରିଲିଫ ଫଣ୍ଡକୁ ଦେବା ପାଇଁ। ଏବଂ ରାଜ୍ୟବାସୀ ସମସ୍ତେ ସଜାଗ ହେଇଯାଅ, ମରିବାକୁ କାହାର ଇଚ୍ଛା, ସମସ୍ତେ ସଜାଗ। ମୁଁ ଯାହା ଦେଖୁଛି ଗାଁ ଗହଳି ସହର କେହି ପଦାକୁ ବାହାରୁନାହାନ୍ତି। ଫିଷ୍ଟ ନାହିଁ, ବାହାର ନାହିଁ, ବ୍ରତ ନାହିଁ, ମେଳଣ ନାହିଁ, ଯାନି ନାହିଁ, ଯାତ୍ରା ନାହିଁ, କିଛି ନାହିଁ। ଭାରତ ସରକାର, ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ପ୍ରଶଂସନୀୟ କାର୍ଯ୍ୟକ୍ରମ। ନକଆଉଟ୍ ଯେଉଁ ହେଇଛି ମୁଁ ସମର୍ଥନ କରୁଛି। ବନ୍ଦ ଦିନ ବି ଜନତା ମାନେ କର୍ମୀ ସମର୍ଥନ ଆମେ କରିଥିଲୁ। ଏବଂ ଭାରତବର୍ଷ ଗୋଟେ ବିରାଟ ଦେଶ, ଏପର୍ଯ୍ୟନ୍ତ ଭଲ ଭାବେ ବ୍ୟାପିନି ଠାକୁରଙ୍କ କୃପାରୁ। ଆମ ଜନସାଧାରଣ ସଜାଗ ରହିବା ଦରକାର, ସବୁବେଳେ ମାସ୍କ ପିନ୍ଧିବା ଦରକାର, ହାତ ଧୋଇବା ଦରକାର ସାବୁନରେ।